अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୋ ଝିଅ ବାହା ହେବା ପାଇଁ ଯାଉଛି, ଆସିବୁନି? ଯେମିତି ତୁ ଚାହୁଁଥିଲୁ ସେମିତି ହସି ହସି ଯାଉଛି।
ବାପା, ତମର କହିବା କଥା ମୋର ମନେ ଅଛି। ଏ ଘରର ଅଧିକାଂଶ ଝିଅ ଅଭିଶପ୍ତା, ତାଙ୍କ ବାହା ଜୀବନରେ କେବେ ଖୁସି ନଥିବେ। ମତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି ମୋ ବାହାଘରକୁ ବଞ୍ଚେଇ ରଖିବା ପାଇଁ। ହେଲେ ମତେ ଲାଗୁଛି ସେଇ ଅଭିଶାପ ବୋଧେ ମୋ ଝିଅ ଉପରେ ପଡ଼ିଯାଇଛି। ମୁଁ ତାକୁ ଯେତେ ବାଟ ଧରିଲେ ବି ମୋ ଝିଅ ଜୀବନରେ କେବେ ଖୁସି ରହିବନି, କେବେ ଖୁସି ପାଇବନି ସେ।
ପ୍ରଶାନ୍ତ, ମୁଁ ଚାହେଁ ତମେ ପୂର୍ବ କଥା ସବୁ ଭୁଲିଯାଅ, ଯାହା ବି ହଉ, ଭଲ ଖରାପ ସବୁ। ପ୍ରତୀଶକୁ ବଡ଼ ଭାଇ ବୋଲି ସ୍ୱୀକାର କରିନିଅ ଆଉ ଭାଇ ଭାଇ କୋଳାକୋଳି ହେଇଯାଅ।
ହଁ, ଏଇଟା କ'ଣ ଆଉ କହିବାକୁ ପଡ଼ିବ?
ମୁଁ ଦୁଇ ପରିବାରକୁ ଅନୁରୋଧ କରୁଛି, ସବୁ ପୁରୁଣା କଥାକୁ ଭୁଲି ଯାଇକି ପରସ୍ପରକୁ କ୍ଷମା କରିଦିଅ। ପରସ୍ପର ଭୁଲ କରିଛନ୍ତି, ତେଣୁ ପଛ କଥାକୁ ନ ମନେ ପକାଇ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ମୁଁ ପ୍ରଥମ ଯାହାକୁ କ୍ଷମା କରୁଛି ସେ ହେଲା ରାଗିଣୀ। ରାଗିଣୀ, ଆ ମୋ ପାଖକୁ ଆ।
ସନ୍ଧ୍ୟା, ଜେଜେଙ୍କ ମୁହଁରୁ ଏମିତି ମିଠା ମିଠା କଥା ବାହାରିବାର କାରଣ ହେଉଛ ତମେ। ମୁଁ ଜାଣିଛି ଏବେ ତମେ ମୋଷ୍ଟ ଅନପ୍ରେଡିକ୍ଟେବଲ୍ ହେଇଯାଇଛ। ମୋତେ ଘରେ ପୁଣି ଥରେ ସାମିଲ କରିବାର ସର୍ତ୍ତରେ ତମେ ପ୍ରଶାନ୍ତକୁ ବାହା ହେବା ପାଇଁ ରାଜି ହେଇଯାଇଛ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।